ଆଜିର ବିଷୟ ସାହିତ୍ୟିକ ପ୍ରକାଶ, ଭାବ ପ୍ରକାଶ। ଆଜିର ବିଷୟ ସାହିତ୍ୟିକ ଭାବ ପ୍ରକାଶ। ସାଧାରଣତଃ ମନର ଭାବ ପ୍ରକାଶ କରିବା ପାଇଁ ଉପଯୁକ୍ତ ଶବ୍ଦମାନ ଆବଶ୍ୟକ ପଡ଼େ, ଯେଉଁଗୁଡ଼ିକ ଏକତ୍ର ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଭାବ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଭାଷାର ମଧୁରତା ସମ୍ପାଦନ କରିଥାନ୍ତି। ସେଗୁଡ଼ିକ ଭାଷାର ଅନୁପମ ବିଭବ। ନିମ୍ନରେ ସେହିପରି କେତେକ ଭାବ ପ୍ରକାଶର ଯଥାଯଥ ବ୍ୟବହାର ତଥା ଅର୍ଥ ପ୍ରଦତ୍ତ ହୋଇଛି। ଈଶ୍ୱର ଆଦିଦେବ, ସବୁ ଦେବତାଙ୍କର ପୂର୍ବରୁ ବିଦ୍ୟମାନ ଥିବା ଦେବତା। ସୃଷ୍ଟି, ସ୍ଥିତି, ଲୟ କାରଣ ଈଶ୍ୱର। ଈଶ୍ୱର ସୃଷ୍ଟି, ସ୍ଥିତି ଓ ଲୟର କାରଣ। ଅପ୍ରତିମ ପ୍ରଭାବ ଈଶ୍ୱର। ଈଶ୍ୱରଙ୍କର ପ୍ରଭାବ ଅତୁଳନୀୟ। ଜଗନ୍ନିବାସ ଈଶ୍ୱର, ଜଗତର ଆଶ୍ରୟ ଈଶ୍ୱର। ଅନନ୍ତ ବାହୁଦର ବକ୍ତ୍ର ନେତ୍ର ଈଶ୍ୱର। ଅଗଣିତ ବାହୁ, ଉଦର, ମୁଖ, ନେତ୍ର ଥିବା ଈଶ୍ୱର। ବିଶ୍ୱରୂପଧାରୀ ଈଶ୍ୱର, ବିରାଟ ରୂପକୁ ଧାରଣ କରିଥିବା ଈଶ୍ୱର। ଶାଶ୍ୱତ ଧର୍ମ ଗୋପ୍ତା ଈଶ୍ୱର, ଚିରନ୍ତନ ଧର୍ମର ରକ୍ଷକ ଈଶ୍ୱର। ଜଗଦୀଶ୍ୱର, ଜଗଦୀଶ, ଜଗଦୀଶ୍ୱର, ଜଗଦୀଶ, ଜଗନ୍ନାଥ, ଜଗତର ସ୍ୱାମୀ। ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ ପୁରୁଷ। ମହାମହିମ ଈଶ୍ୱର, ଈଶ୍ୱରଙ୍କର ମହିମା ବିଶାଳ। ଅଖିଳ ବ୍ରହ୍ମାଣ୍ଡ ପରି ପତି ଭଗବାନ। ଭଗବାନ ସମଗ୍ର ଜଗତର ଅଧୀଶ୍ୱର। ଉଦାହରଣ: ଅଖିଳ ବ୍ରହ୍ମାଣ୍ଡ ପତି ମୋ ସ୍ୱାମୀ, ମୋ ଜୀବନ ସ୍ୱାମୀ। ହେ ପରମ ପିତାମହ ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ, କାହିଁ ତୋର ପଟାନ୍ତର। ଭକ୍ତ କବି ମଧୁସୂଦନ ରାଓଙ୍କ ଲିଖିତ ଏହି ପଦ୍ୟ। ପରମେଶ୍ୱର, ଶ୍ରେଷ୍ଠ ଈଶ୍ୱର। ଭାବଗ୍ରାହୀ ଈଶ୍ୱର, ଭାବକୁ ଗ୍ରହଣ କରିପାରୁଥିବା ଈଶ୍ୱର। ଅନ୍ତର୍ଯାମୀ ଭଗବାନ, ସମସ୍ତଙ୍କ ମନ କଥା ଜାଣୁଥିବା ଈଶ୍ୱର। କରୁଣାମୟ ଈଶ୍ୱର, ଦୟାମୟ ଈଶ୍ୱର। ଅନନ୍ତୈଶ୍ୱର୍ଯ୍ୟ ବିଭୂଷିତ ଈଶ୍ୱର, ଅସୀମ ଐଶ୍ୱର୍ଯ୍ୟଯୁକ୍ତ ଈଶ୍ୱର। ସର୍ବଜ୍ଞ ସର୍ବଦର୍ଶୀ ଈଶ୍ୱର, ସବୁ ଜାଣିଥିବା ଈଶ୍ୱର। ଶାଶ୍ୱତ ଈଶ୍ୱର, ଚିରନ୍ତନ ଈଶ୍ୱର। ଅଖଣ୍ଡ ମଣ୍ଡଳାକାର ଈଶ୍ୱର, ଖଣ୍ଡରହିତ ଓ ମଣ୍ଡଳ ସ୍ୱରୂପ ଈଶ୍ୱର। ଚରାଚର ବ୍ୟାପ୍ତ ଈଶ୍ୱର, ସକଳ ଚର ଅର୍ଥାତ୍ ଗତିଶୀଳ, ଅଚର, ଗତିରହିତ ପଦାର୍ଥକୁ ବ୍ୟାପିଥିବା ଈଶ୍ୱର। ସର୍ବଲୋକାଶ୍ରୟ ଈଶ୍ୱର, ସବୁ ଲୋକର ଆଶ୍ରୟ ଈଶ୍ୱର। ଜ୍ଞାନାତୀତ ଈଶ୍ୱର, ଈଶ୍ୱର ଜ୍ଞାନର ଅତୀତ। ପତିତପାବନ ଭଗବାନ, ପତିତମାନଙ୍କର ତ୍ରାଣକର୍ତ୍ତା ଭଗବାନ। ଉଦାହରଣ: ବଢ଼େଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପୟରେ କ୍ଷାଳିତ କରି ବସନେ ପତି, ବ୍ରହ୍ମାରେ ଧୌତ ଯେ ପଦ, ନହିଛି ଶିବ ବିଷାଦ। ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କବର୍ତ୍ତ ଧଇଲା, ବିଶ୍ୱେ ପତିତପାବନ ନାମ ରହିଲା। ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା, ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ଜାତି, ବୀର ଜାତି, ବୀର ପୁରୁଷଙ୍କୁ ଜନ୍ମ ଦେଇଥିବା ଜାତି। ଦୁର୍ଦ୍ଧର୍ଷ ଜାତି, ଯେଉଁ ଜାତିକୁ ପରାସ୍ତ କରିବା ସହଜ ନୁହେଁ। ସମ୍ପ୍ରଦାୟ ସଦ୍ଭାବ ସମ୍ବଳିତ ଜାତି, ଯେଉଁ ଜାତିର ଲୋକମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ଥାଏ। ଭ୍ରାତୃଭାବପୂର୍ଣ୍ଣ ଜାତି, ଯେଉଁ ଜାତିର ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ବିଦ୍ୟମାନ ଥାଏ। ପରିଶ୍ରମୋନ୍ନତ ଜାତି, ଯେଉଁ ଜାତିର ଲୋକେ ପରିଶ୍ରମ ବଳରେ ଉନ୍ନତିର ସୋପାନକୁ ଆରୋହଣ କରନ୍ତି। ଆତ୍ମବିଶ୍ୱାସୀ ଜାତି, ଯେଉଁ ଜାତିର ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସୀ ଜାତି, ଯେଉଁ ଜାତିର ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ପ୍ରବଳ। କୁସଂସ୍କାରାଚ୍ଛନ୍ନ ଜାତି, ଯେଉଁ ଜାତିର ଲୋକେ କୁସଂସ୍କାର ହେତୁ ଅଜ୍ଞାନାନ୍ଧକାରରେ ବୁଡ଼ି ରହିଥାନ୍ତି। କଳାକୁଶଳ ଜାତି, ଯେଉଁ ଜାତିର ଲୋକେ ନାନା କଳା ବିଦ୍ୟାରେ ଧୁରନ୍ଧର। ଭୋଗଲିପ୍ସୁ ଜାତି, ଯେଉଁ ଜାତିର ଲୋକେ କେବଳ ଭୋଗ ପାଇଁ ଲାଳାୟିତ। ଆଧ୍ୟାତ୍ମଚେତା ଜାତି, ଯେଉଁ ଜାତିର ଲୋକେ ଈଶ୍ୱରଙ୍କଠାରେ ମନୋନିବେଶ କରିଥାନ୍ତି। ବ୍ୟକ୍ତି, ପ୍ରାତଃସ୍ମରଣୀୟ ବ୍ୟକ୍ତି, ଉଦାରମନା, ଧାର୍ମିକ, ପରୋପକାରୀ ଲୋକ, ଯାହାଙ୍କର ନାମ ଲୋକେ ପ୍ରତିଦିନ ସକାଳୁ ସ୍ମରଣ କରନ୍ତି। ଯୋଗଲିପ୍ସୁ ବ୍ୟକ୍ତି, ଯେଉଁ ବ୍ୟକ୍ତି ଯଶଲାଭ କରିବା ପାଇଁ ଲାଳାୟିତ। ନିର୍ବିକାର ବ୍ୟକ୍ତି, ଯେଉଁ ବ୍ୟକ୍ତି ସଂସାର ବିଷୟରେ ଉଦାସୀନ। ଚାରିଆଖିଆ ବ୍ୟକ୍ତି, ଯେଉଁ ଲୋକର ସବୁଆଡ଼କୁ ତୀକ୍ଷ୍ଣ ଦୃଷ୍ଟି ଥାଏ। ବହୁଦର୍ଶୀ ବ୍ୟକ୍ତି, ବହୁ ବିଷୟରେ ଜ୍ଞାନ ଥିବା ବ୍ୟକ୍ତି। ଅଦୂରଦର୍ଶୀ ବ୍ୟକ୍ତି, ଯେଉଁ ଲୋକ ଭବିଷ୍ୟତ କଥା ବିଚାର କରନ୍ତି ନାହିଁ।
ଏକଦେଶଦର୍ଶୀ ବ୍ୟକ୍ତି, ଯେଉଁ ଲୋକ ଘଟଣାବଳୀର କେବଳ ଗୋଟିଏ ଦିଗ ଦେଖନ୍ତି। ଅପରିଣାମଦର୍ଶୀ ବ୍ୟକ୍ତି, ଯେଉଁ ବ୍ୟକ୍ତି ପରିଣାମ କଥା ଚିନ୍ତା ନ କରି କାର୍ଯ୍ୟ କରିଯାଏ। ପଣ୍ଡିତମନ୍ୟ ବ୍ୟକ୍ତି, ଯିଏ ବିଶେଷ କିଛି ନ ଜାଣି ନିଜକୁ ପଣ୍ଡିତ ବୋଲି ଭାବନ୍ତି। ନେତାରମନ୍ୟ ବ୍ୟକ୍ତି, ଯିଏ ନିଜକୁ ପ୍ରକୃତରେ ନେତା ନ ହୋଇ ମଧ୍ୟ ନିଜକୁ ନେତା ଭାବି ଗର୍ବ କରନ୍ତି। ନେତୃତ୍ୱାଭିମାନୀ ବ୍ୟକ୍ତି, ଯିଏ ନେତା ବୋଲି ଅଭିମାନ କରନ୍ତି। ସ୍ୱଦେଶବତ୍ସଳ ବ୍ୟକ୍ତି, ଯିଏ ନିଜ ଦେଶକୁ ଭଲ ପାଆନ୍ତି। ସନ୍ତାନବତ୍ସଳ ବ୍ୟକ୍ତି, ଯିଏ ନିଜର ସନ୍ତାନଙ୍କୁ ଭଲ ପାଆନ୍ତି। ଦେଶହିତୈଷୀ ବ୍ୟକ୍ତି, ଯିଏ ଦେଶର ହିତ କାମନା କରନ୍ତି। ଜିତେନ୍ଦ୍ରିୟ ବ୍ୟକ୍ତି, ଇନ୍ଦ୍ରିୟ ସଂଯମୀ ଲୋକ। କୃତବିଦ୍ୟ ବ୍ୟକ୍ତି, ଅତି ବିଦ୍ୱାନ। ଆତ୍ମମ୍ଭରୀ ବ୍ୟକ୍ତି, ସ୍ୱାର୍ଥପର। କର୍ମବୀର ବ୍ୟକ୍ତି, କର୍ମପରାୟଣ। ଉଦାହରଣ: ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧର। ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଜାତି ଇତିହାସ, ମଧୁସୂଦନ ଦାସ। ସଙ୍ଗୀତର ସାଭିଜ୍ଞ ବ୍ୟକ୍ତି, ସଙ୍ଗୀତର ମାଧୁରୀକୁ ସର୍ବୋଲ୍ଲତ ଭାରରେ ଅନୁଭବ କରିବା ବ୍ୟକ୍ତି। ବାଚସର୍ବସ୍ୱ ବ୍ୟକ୍ତି, କାମିକା ନ ହୋଇ କେବଳ କଥା କହିବା ବ୍ୟକ୍ତି। ବହୁଭାଷୀ ବ୍ୟକ୍ତି, ଯିଏ ବହୁକାଳ ପ୍ରଗଳ୍ଭ ଭାବରେ କହନ୍ତି। ଚାଟୁବାଦୀ ବ୍ୟକ୍ତି, ଖୋସାମତିଆ। କୁଟିଳ ବ୍ୟକ୍ତି, କପଟିଆ। ଗଡ଼ାଣିଆ ବ୍ୟକ୍ତି, ଯିଏ କାର୍ଯ୍ୟସିଦ୍ଧି ପାଇଁ ପର ପଛରେ ଗୋଡ଼ାନ୍ତି। ତୋଷାମଦକାରୀ ବ୍ୟକ୍ତି, ଖୋସାମଦିଆ। ଉଦାହରଣ: ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ। ଭୃତ୍ୟ ଭାବ ଧରି ନଗଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ଉତ୍କଳ ସନ୍ତାନ, ମଧୁସୂଦନ ଦାସ। କଳାପ୍ରେମୀ ବ୍ୟକ୍ତି, ଯିଏ ସଙ୍ଗୀତ ନାଟ୍ୟାଦି କଳାକୁ ଭଲ ପାଆନ୍ତି। ବିଜ୍ଞାନପ୍ରେମୀ ବ୍ୟକ୍ତି, ଯିଏ ବିଜ୍ଞାନକୁ ଆଦର କରନ୍ତି। ଆସ୍ତିକ ବ୍ୟକ୍ତି, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ନାସ୍ତିକ ବ୍ୟକ୍ତି, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ମହାମହିମ ବ୍ୟକ୍ତି, ଯିଏ ନିଜ ଗୁଣରେ ମହୀୟାନ। ପୂଜାସ୍ପଦ ବ୍ୟକ୍ତି, ଯିଏ ପୂଜାର ଯୋଗ୍ୟ। ପ୍ରତିଭାବାନ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ପ୍ରତିଭା ଥିବା ବ୍ୟକ୍ତି। ଶାନ୍ତଶିଷ୍ଟ ବ୍ୟକ୍ତି, ଧୀରସ୍ଥିର ବ୍ୟକ୍ତି। ଦୁର୍ବିନୀତ ବ୍ୟକ୍ତି, ଦୁଷ୍ଟ ବା ଅବାଧ୍ୟ ବ୍ୟକ୍ତି। ନାରୀ, ଅସୂର୍ଯ୍ୟପଂସ୍ୟ ନାରୀ, ଅତି ରକ୍ଷଣଶୀଳ ପଦାସୀନ ସ୍ତ୍ରୀଲୋକ, ଯାହା ଉପରେ ସୂର୍ଯ୍ୟକିରଣ ପଡ଼େ ନାହିଁ। ଅବଗୁଣ୍ଠନବତୀ ନାରୀ, ଓଢ଼ଣାରେ ମୁଖ ଆବୃତ କରିଥିବା ନାରୀ। ଲାବଣ୍ୟମୟୀ ନାରୀ, ଯାହାର ଶରୀର ଶୋଭା ସୁନ୍ଦର। ଲାସ୍ୟମୟୀ ନାରୀ, ଯାହାର ଅଙ୍ଗଭଙ୍ଗୀ ନର୍ତ୍ତକୀର ଅଙ୍ଗଭଙ୍ଗୀ ପରି ଆକର୍ଷଣୀୟ। ଅନ୍ତଃପୁରସ୍ଥା ନାରୀ, ଅନ୍ତଃପୁରରେ ଥିବା ସ୍ତ୍ରୀ। କୁଳକାମିନୀ ନାରୀ, କୁଳବତୀ ସ୍ତ୍ରୀ। ଅପ୍ସରାଜିତା ରମଣୀ, ରୂପରେ ଅପ୍ସରା ଜିଣୁଥିବା ସୁନ୍ଦରୀ ନାରୀ। ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ, ସର୍ବାଙ୍ଗ ସୁନ୍ଦରୀ, ଯାହାର ସୌନ୍ଦର୍ଯ୍ୟକୁ ନିନ୍ଦା କରିହୁଏ ନାହିଁ। ତ୍ରିଦୁର୍ଲଭା ନିରୁପମା ନାରୀ, ତିନି ଲୋକର ଦୁର୍ଲଭା ଅତୁଳନୀୟା ସ୍ତ୍ରୀ। ଭୁବନ ମୋହିନୀ ସୁନ୍ଦରୀ, ସାରା ପୃଥିବୀକୁ ମୋହି ପାରୁଥିବା ସୁନ୍ଦରୀ। ବିଧୁବଦନୀ ନାରୀ, ଯାହାର ବଦନ ଚନ୍ଦ୍ର ପରି ସୁନ୍ଦର। ଉଦାହରଣ: ବିଧୁବଦନୀକି ନିକଟେ ଦେଖିଣ, ମନ୍ଦ ମନ୍ଦ ହୋଇ ହସି ଯେ। ରସକୁଲ୍ୟ ଚଉତିଶା, ଦାମୋଦର ଦାସ। ଷୋଡ଼ଶୀ ସୁନ୍ଦରୀ ନାରୀ, ଷୋଳବର୍ଷୀୟା ନାରୀ। ମୃଦୁହାସିନୀ ନାରୀ, ଯିଏ ସର୍ବଦା ସ୍ମିତହାସ୍ୟ କରେ। ମଧୁରଭାଷିଣୀ ନାରୀ, ଯିଏ ସର୍ବଦା ମଧୁର କଥା କହେ। ପରିପୂର୍ଣ୍ଣ ଯୌବନା ନାରୀ, ଯେଉଁ ନାରୀର ଶରୀରରେ ଯୌବନ ପରିପୂର୍ଣ୍ଣ ମାତ୍ରାରେ ବିକଶିତ। ପରମା ସୁନ୍ଦରୀ ନାରୀ, ଯିଏ ସୁନ୍ଦରୀପଣରେ ସର୍ବଶ୍ରେଷ୍ଠା। ବର୍ଜ୍ୟା ନାରୀ, ବରଣଯୋଗ୍ୟା ଅର୍ଥାତ୍ ଶ୍ରେଷ୍ଠା। କଳକଣ୍ଠ ବଚନା ନାରୀ, ଯେଉଁ ସ୍ତ୍ରୀର ବଚନ କୋକିଳ କଣ୍ଠ ପରି ସୁମିଷ୍ଟ। ବଚନ କୁଶଳା ନାରୀ, ମନୋହର ଓ ଯୁକ୍ତିଯୁକ୍ତ କଥା କହୁଥିବା ସ୍ତ୍ରୀ। ସର୍ବଗୁଣାଳଙ୍କୃତା ନାରୀ, ସର୍ବଗୁଣରେ ମଣ୍ଡିତ ହୋଇଥିବା ସ୍ତ୍ରୀ। ବୀରେନ୍ଦ୍ର ବରଣୀୟା ନାରୀ, ଯେଉଁ ନାରୀକୁ ଶ୍ରେଷ୍ଠ ବୀରମାନେ ବିବାହ କରିବାକୁ ଇଚ୍ଛା କରନ୍ତି। ପ୍ରସିତ ଭର୍ତ୍ତୃକା ନାରୀ, ଯାହାର ସ୍ୱାମୀ ବିଦେଶରେ ଥାଏ। ସ୍ୱାଧୀନ ଭର୍ତ୍ତୃକା ନାରୀ, ସ୍ୱାମୀ ଯାହାର ବଶ। ଚନ୍ଦ୍ରମା ବଦନୀ ନାରୀ, ଯେଉଁ ସ୍ତ୍ରୀର ମୁହଁ ଚନ୍ଦ୍ରମା ପରି ସୁନ୍ଦର। ଉଦାହରଣ: ଚନ୍ଦ୍ରମା ବଦନୀ ରାଇ ଫୁଲ ତୋଳିବାକୁ ଶରଧା ହୋଗ। ଚନ୍ଦ୍ରମା ବଦନୀ ରାଇ ଫୁଲ ତୋଳିବାକୁ ଶରଧା ହୋଗ, କୃଷ୍ଣଙ୍କୁ ମଣ୍ଡିବା ପାଇଁ ସଜନୀ ଗୋ। ଫୁଲତୋଳା, ଜଗନ୍ନାଥ ଦାସ। ସନ୍ତାନବତୀ ନାରୀ, ଯେଉଁ ନାରୀର ସନ୍ତାନ ଥାନ୍ତି। ସଦ୍ୟ ପ୍ରସୂତା ନାରୀ, ଯେଉଁ ନାରୀ ଅଳ୍ପ ସମୟ ପୂର୍ବେ ସନ୍ତାନ ପ୍ରସବ କରିଥାଏ। ବନ୍ଧ୍ୟା ନାରୀ, ଯାହାର ସନ୍ତାନ ଜନ୍ମ ହୋଇନଥାନ୍ତି। ବୀର ପ୍ରସବନୀ ବୀର ପ୍ରସବିନୀ ନାରୀ, ଯିଏ ବୀର ସନ୍ତାନକୁ ଜନ୍ମ ଦିଏ। ଉଦାହରଣ, ତୋହର ଜନନୀ ବୀର ପ୍ରସବିନୀ, ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ, ଉତ୍କଳ ସନ୍ତାନ, ମଧୁବାବୁ। ଆସନ୍ନ ସତ୍ତ୍ୱା, ସତତ୍ୱା, ଅନ୍ତଃସତ୍ତ୍ୱା ନାରୀ, ଅର୍ଥାତ୍ ଗର୍ଭବତୀ ନାରୀ। ଆସନ୍ନ ପ୍ରସବା ନାରୀ, ଖୁବ୍ ନିକଟରେ ଯେଉଁ ନାରୀ ପ୍ରସବ କରିବ। ପତି ବିଚ୍ଛେଦ କାତରା ନାରୀ, ସ୍ୱାମୀର ବିଚ୍ଛେଦରେ ଦୁଃଖ ଭୋଗୁଥିବା ସ୍ତ୍ରୀ। କଳହାନ୍ତରିତା ସ୍ତ୍ରୀ, ସ୍ୱାମୀ ସହ କଳି କରି ଅଲଗା ରହୁଥିବା ସ୍ତ୍ରୀ। ପତି ସହଯୋଗିନୀ ସ୍ତ୍ରୀ, ଯିଏ ସ୍ୱାମୀର ସ୍ନେହଭାଜନ ହୋଇଥାଏ। ଉଦାହରଣ, ପତି ସହଯୋଗିନୀ ନାରୀ ରତନ, କେଶକୁ ସଞ୍ଚାଳି ପାଦକୁ ମଞ୍ଜାଳି, ପତି ତାର କରେ କେତେ ଯତନ ଗୋ। ସୁକୃତରୁ ଉଦ୍ଧୃତ। ହଂସଗମିନୀ ନାରୀ, ଯେଉଁ ନାରୀର ଗତି ହଂସଗତି ପରି। ଉଦାହରଣ, ହାତ ଧରାଧରି ହୋଇ ହଂସଗମିନୀ ଏକ ମେଳ ହୋଇ ଗୋ, ହେଲେ ଫୁଲବନେ ଯାଇ ସଜନୀ ଗୋ। ଫୁଲତୋଳା, ଜଗନ୍ନାଥ ଦାସଙ୍କ ଲିଖିତରୁ ଉଦ୍ଧୃତ। ଗଜ ଗମନୀ ନାରୀ, ଯେଉଁ ନାରୀର ଗତି ଗଜ ଗତି ପରି। ମରାଳଗାମିନୀ ନାରୀ, ଯେଉଁ ନାରୀର ଗତି ମରାଳ ଗତି ପରି। ଶିଶୁ, ନବପ୍ରସୂତ ଶିଶୁ, ନୂଆ ହୋଇ ଜନ୍ମ କରିଥିବା ଶିଶୁ। ଦୁଗ୍ଧପୋଷ୍ୟ ଶିଶୁ, ଦୁଧଖିଆ ଛୁଆ। ଅପଗଣ୍ଡ ଶିଶୁ, 1 ବର୍ଷ ଠାରୁ 5 ବର୍ଷ ପର୍ଯ୍ୟନ୍ତ। ରୋରୁଦ୍ୟମାନ ଶିଶୁ, କାନ୍ଦୁଥିବା ପିଲା। ହୃଷ୍ଟପୁଷ୍ଟ ଶିଶୁ, ସ୍ୱାସ୍ଥ୍ୟବାନ ପିଲା। ଡଉଲ ଡାଉଲ ଶିଶୁ, ଦେଖିବାକୁ ସୁନ୍ଦର। ବଦନ, ଅମଳ କମଳ ବଦନ, ନିର୍ମଳ ପଦ୍ମତୁଲ୍ୟ ମୁଖ। ଯୌବନ ସୁନ୍ଦର ବଦନ, ଯୁବକ ବୟସରେ କମନୀୟ ମୁହଁ। ପ୍ରତି ପ୍ରଫୁଲ୍ଲ ପ୍ରତିବିସିତ ବଦନ, ପ୍ରେମ ବିସ୍ଫୋରିତ ମୁଖ। ଶରତ ଚନ୍ଦ୍ର ନିନ୍ଦୀ ବଦନ, ସଭାରେ ଶରତଚନ୍ଦ୍ରଙ୍କୁ ନିନ୍ଦା କରୁଥିବା ମୁଖ। ହର୍ଷୋତ୍ଫୁଲ୍ଲ ଆନନ୍ଦୋତ୍ଫୁଲ୍ଲ, ହର୍ଷ ବିଷାଦିତ ବିଭାସିତ, ହାସ୍ୟ ବିକଶିତ ବଦନ, ହସିବା ଦ୍ୱାରା ସୁନ୍ଦର ଦେଖାଯାଉଥିବା ମୁଖ। ପ୍ରତିଭା ପ୍ରଦୀପ ବଦନ, ପ୍ରତିଭାରେ ପ୍ରଜ୍ୱଳ ଦେଖାଯାଉଥିବା ମୁଖ। ଜ୍ୟୋତ୍ସ୍ନା ବିଧୌତ ବଦନ, ଚନ୍ଦ୍ରକିରଣରେ ପ୍ରତିବିମ୍ବ ମୁଖମଣ୍ଡଳ। ଆନନ୍ଦାଶ୍ରୁ ପ୍ଲାବିତ ବଦନ, ଆନନ୍ଦଜନିତ ଲୋତକରେ ଓଦା ହେଉଥିବା ମୁଖ। ଭ୍ରୂକୁଟି କୁଟିଳ ବଦନ, କ୍ରୋଧ ହେତୁ ବଙ୍କା ଭ୍ରୂଲତା ଯୁକ୍ତ ମୁଖ। ଅମର୍ଷାନ୍ୱିତ ବଦନ ମଣ୍ଡଳ, କ୍ରୋଧ ହେତୁ ବିକୃତ ଦେଖାଯାଉଥିବା ମୁଖ। ବୁଦ୍ଧିଦୀପ୍ତ ବଦନ, ବୁଦ୍ଧି ଦ୍ୱାରା ବିକଶିତ ବଦନ। ବିଷାଦ ଗମ୍ଭୀର ବଦନ, ଦୁଃଖ ହେତୁ ଗମ୍ଭୀର ଦେଖାଯାଉଥିବା ମୁଖ। ପ୍ରଫୁଲ୍ଲ ପଙ୍କଜ ବଦନ, ବିକଶିତ ପଦ୍ମ ପରି ଦର୍ଶନୀୟ ମୁଖ। ମୁଖ ଶବ୍ଦ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।